ହାତ ଗୋଡ଼ ଆସୁନାହିଁ, ଆଖି ଦିଶୁନାହିଁ।
ଜୀବନ ବଞ୍ଚିବା ପାଇଁ ଚାଲିଛି ସଂଘର୍ଷ। ହାତ ଗୋଡ଼ ପୁରା ଅଚଳ, ଆଖିକୁ ବି ଦିଶୁନି। ଏଇ ଚାରିକାନ୍ଥ ତଳେ କଟୁଛି ଜୀବନ। ସରକାରୀ ସାହାଯ୍ୟକୁ ଚାହିଁ ଚାହିଁ ଆଖି ବି ଫୁଟିଗଲା, ହେଲେ ସରକାରୀ ସାହାଯ୍ୟ ମିଳିଲାନି। ଏଇ ଭଙ୍ଗା ଦଦରା ଘରେ ଜୀବନ ସହିତ ସଂଘର୍ଷ କରୁଛନ୍ତି କୌଶଲ୍ୟା। 10 ମାସ 10 ଦିନ ଗର୍ଭରେ ଧାରଣ, ପୁଣି ଅନେକ ପ୍ରସବ ବେଦନାକୁ ସହି ମାଟିଏ ଜନ୍ମ ଦେଇଥିଲା ପିଲାକୁ। ମନରେ ଭରି ଯାଇଥାଏ ଅସୁମାରୀ ସ୍ୱପ୍ନ, ପୁଣି ଆଶା ଓ ଆକାଂକ୍ଷା। ହେଲେ ସେଇ ପିଲା ଦିନେ ସାରା ଜୀବନ ପାଇଁ ବୋଝ ହୋଇ ରହିଯିବ, କିଏ ବା ଜାଣିଛି? ଓଳିଏ ଖାଇଲେ ଓଳିଏ ଉପାସରେ ବଞ୍ଚୁଥିବା ଗରିବ ପରିବାରରେ ଉଭା ହୋଇଗଲା ପାହାଡ଼ ଭଳି ସମସ୍ୟା। ସରକାରଙ୍କ ମାଳମାଳ ଯୋଜନାରେ ବଳି ପଡ଼ିଯାଇଛି ଏଠି ପ୍ରକୃତ ହିତାଧିକାରୀ। ନା ସରକାରୀ ସାହାଯ୍ୟ ମିଳୁଛି, ନା ପ୍ରଶାସନ ଆଡ଼ ଆଖିରେ ଚାହୁଁଛି। ଭାଗ୍ୟକୁ ଆଦରି ଅତିବାହିତ ହେଉଛି ନିରୀହ ଆଦିବାସୀ ଗରିବ ଲୋକଙ୍କ ଜୀବନ। ହଁ ଆଜ୍ଞା, ଏଭଳି ଏକ ଦୁଃଖଦ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତ ସ୍ଥିତ ବଦଳି କୁଡ଼ୁମା ଗାଁରେ। ଗାଁର ଟଙ୍କ ଜାନି ଓ ଫୁଲନ୍ତି ଜାନିଙ୍କ ଝିଅ କୌଶଲ୍ୟା ଜାନି ଜନ୍ମରୁ ବିକଳାଙ୍ଗ। ବୟସ ଏଇ ତ 8 ବର୍ଷ ହେବ। ସ୍କୁଲ ଯାଇ ସାଙ୍ଗସାଥି ହୋଇ ଖେଳି ବୁଲିବା ବୟସରେ କୌଶଲ୍ୟା କିନ୍ତୁ ଶଯ୍ୟାଶାୟୀ ହୋଇଛି। ଗରିବ ବାପା ମା କୌଶଲ୍ୟାଙ୍କ ଏଭଳି ଅବସ୍ଥାକୁ ନେଇ ଚିନ୍ତିତ ଅଛନ୍ତି। ଚିକିତ୍ସା ପାଇଁ ଅନେକ ମେଡିକାଲକୁ ନେଇ ପାଖରେ ଥିବା ସବୁ ଟଙ୍କା ସାରିଦେଲେ, ହେଲେ ସ୍ୱାସ୍ଥ୍ୟରେ କୌଣସି ସୁଧାର ଆସିଲାନି। ଏପଟେ ସରକାରଙ୍କ ପକ୍ଷରୁ କୌଣସି ସାହାଯ୍ୟ ମିଳୁନି। ସରକାରଙ୍କ ଦ୍ୱାରା ମିଳିଥିବା ବିକଳାଙ୍ଗ ପ୍ରମାଣପତ୍ରରେ କେବଳ 10% ବିକଳାଙ୍ଗ ବୋଲି ଦର୍ଶାଯାଇଥିବାରୁ ସେ ଭତ୍ତା ପାଇବାରୁ ପୁରା ବଞ୍ଚିତ। କୌଶଲ୍ୟା ସମ୍ପୂର୍ଣ୍ଣ ବିକଳାଙ୍ଗ, ଦେଖିବା ଶକ୍ତି ମଧ୍ୟ ହରାଇଥିବା ପରିବାର ଲୋକେ କହିଛନ୍ତି।
ଆମର ଝିଅ ତ ସାର୍ 8-9 ବର୍ଷ ହେଇଗଲାଣି, ହେଲେ ସରକାର ସୁବିଧା କିଛି ମିଳୁନାହିଁ କି କିଛି ନାହିଁ। ହାତ ଗୋଡ଼ ଆସୁନାହିଁ, ଆଖି ଦିଶୁନାହିଁ। ଧରିକରି ଏମିତି ଘରେ ଏକା ଥିବାଟା, କାମ ନାହିଁ, ଧନ୍ଦା ନାହିଁ, କିଛି ନାହିଁ। ନେଇଥିଲୁ ନାରାୟଣପାଟଣା ନେଇଥିଲୁ, କୋରାପୁଟ ନେଇଥିଲୁ, ଜୟପୁର ନେଇଥିଲୁ, ଦଶମନ୍ତପୁର ନେଇଥିଲୁ। ଡକ୍ଟର କହୁଛନ୍ତି ହବ ଏକା ବୋଲୁଛନ୍ତି, ହେଲେ ତ।
ମୋର ଝିଅ ତ ଆଜ୍ଞା ହାତ ଗୋଡ଼ ଆସୁନାହିଁ, ଆଖି ଦିଶୁନାହିଁ, ପାଟି ଫୁଟୁନାହିଁ। ମେଡ଼ିକାଲ ମାନେ ବୁଲେଇଲୁ, ହେଲେ ବି ହେଉନାହିଁ। କୋରାପୁଟ ନେଇଥିଲୁ, ଜୟପୁର ନେଲି, ମାଲକାନଗିରି ନେଲି, ବୁଲାଇ ବୁଲାଇ ହାଲିଆ ହେଇଗଲୁ ଆଜ୍ଞା। ଆମର ତ ପଇସା ପତ୍ର ନାହିଁ ଆଜ୍ଞା, ଗରିବ ଲୋକ।
ବାପା ମା ଏବେ ଦୁହିଁ ଜଣ କାନ୍ଦୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି। ଝିଅକୁ ବଞ୍ଚାଇ ଦେବା ପାଇଁ ସରକାରଙ୍କୁ ନେହୁରା ବି ହେଉଛନ୍ତି। ନିରୀହ ଆଦିବାସୀ, ଓଳିଏ ଖାଇଲେ ଓଳିଏ ଉପାସ। ଝିଅର ସଫଳ ଚିକିତ୍ସା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ଆଜିକି 7 ବର୍ଷ, ଝିଅ ଜନ୍ମ କରି 7 ବର୍ଷ ହେଲାଣି, ହାତ ଆସୁନାହିଁ କି ଗୋଡ଼ ଆସୁନାହିଁ କି ଖାଲି ପିଣ୍ଡ ଅଛି, ଖାଲି ପିଣ୍ଡ ଅଛି, ପାଟି ଅଛି ଯେ ଖାଲି କି କି କାନ୍ଦୁଛି ମାତ୍ରକ ମା ବୋଲି ପାରୁନାହିଁ କି ବାପା କହିପାରୁନାହିଁ। ତାକୁ ଯଦି ସରକାର ସାହାଯ୍ୟ ଟିକେ ହେଲେ ନ ନେଲେ କେମିତିକା ହବ?
ସେ ଝିଅକୁ 8 ବର୍ଷ ହେଲାଣି, ସେ ପୁରା ତାର ବିକଳାଙ୍ଗ। ସେ ଝିଅର ବାପାର ନାଁ ହେଉଛି ଟଙ୍କଧର ଜାନି। ତାର ସାର୍ଟିଫିକେଟରେ 10% ଅଛନ୍ତି। ତାକୁ କେମିତି ବଢ଼ାଇକିରି ସରକାର ମାନେ ତରଫରୁ ତାକୁ କେଉଁ ବଡ଼ ମେଡ଼ିକାଲରେ ସହାୟତା ନେଇକରି ଦେଲେ ଭଲ ହୁଅନ୍ତା ବୋଲି ଆମେ ଗ୍ରାମବାସୀ ତାକୁ ଦାବିପତ୍ର ଜଣାଉଛୁ।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରୁ କଇନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।